ଆଏବା ନିର୍ବାଚନ ଲାଗି କଂଗ୍ରେସ କରିଛେ ତା ପ୍ରାର୍ଥୀଙ୍କର ନାଁ ଘୋଷଣା। 22ଟା ବିଧାନସଭା ଆସନ ଆର୍ ୪ଟା ଲୋକସଭା ଆସନ ଲାଗି ଟିକେଟ ଘୋଷଣା କରିଛେ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ ଇଥର ନୂଆପଡା ବିଧାନସଭା ଆସନନୁ ଲଢବେ। କଂଗ୍ରେସ ତାଲିକାନେ ଅଛନ୍ ବାପ ପୁଅ। ପୁରଖା କଂଗ୍ରେସ ନେତା ଭକ୍ତ ଚରଣ ଦାସ କଳାହାଣ୍ଡି ଜିଲ୍ଲାର ନର୍ଲା ଆସନନୁ ନିର୍ବାଚନ ଲଢବାର୍କେ ଥିଲା ବେଲକେ ତାଙ୍କର ପୁଅ ସାଗର ଚରଣ ଦାସ୍ ଭବାନୀପାଟଣା ଆସନନୁ କଂଗ୍ରେସ ପ୍ରାର୍ଥୀ ହିସାବେ ନିର୍ବାଚନ ଲଢବେ। ସେନ୍ତା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ଇଥର ବିଧାନସଭା ଲାଗି ଟିକେଟ ପାଇଛନ୍। ଏସବୁ ଟିକେଟ ଘୋଷଣା ଭିତରେ ବଲାଙ୍ଗୀର ଲୋକସଭା ଲାଗି କଂଗ୍ରେସନୁ ଟିକେଟ ପାଇଛନ୍ ଅଭିନେତାନୁ ନେତା ବନିଥିବାର ମନୋଜ ମିଶ୍ର। ଲୋକସଭା ଲାଗି ୪ ଜଣଙ୍କ ନାଁ ଘୋଷଣା ହେଇଛେ। ବରଗଡ଼ ସଞ୍ଜୟ ଭୋଇ, ସୁନ୍ଦରଗଡ଼ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀର ମନୋଜ ମିଶ୍ର, କଳାହାଣ୍ଡି ଦ୍ରୌପଦୀ ମାଝୀ। ଗଲା 2019 ସାଧାରଣ ନିର୍ବାଚନ ବେଲକେ ହାରି ଯାଇଥିବାର ପ୍ରାର୍ଥୀମାନଙ୍କୁ ଫିର୍ ଘାଏ ସୁଯୋଗ ଦେବାର ସାଙ୍ଗେ ନୂଆ ଚେହେରାମାନଙ୍କୁ ଇଥର ସାମ୍ନାକେ ଆନିଛେ କଂଗ୍ରେସ। ବିଧାନସଭା ଲାଗି ପଦମପୁରନୁ ଟଙ୍କଧର ସାହୁ, ବିଜେପୁରରୁ କିଶୋର ଦଫାଦାର, ବରଗଡ଼ରୁ ନିପନ କୁମାର ଦାସ, ଭଟଲିରୁ ବ୍ରହ୍ମା ମହାକୁଡ଼, ବ୍ରଜରାଜନଗରରୁ କିଶୋର ଚନ୍ଦ୍ର ପଟେଲ, ତଲସରାରୁ ପ୍ରବୋଧ ତିର୍କୀ, ସୁନ୍ଦରଗଡ଼ରୁ ସୁଧାରାଣୀ ରାଉତିଆ, ରଘୁନାଥପାଲିରୁ ଗୋପାଳ ଦାସ, ରାଉରକେଲାରୁ ବୀରେନ୍ଦ୍ରନାଥ ପଟ୍ଟନାୟକ, ରାଜଗାଙ୍ଗପୁରରୁ ଡକ୍ଟର CS Rajan ଏକ୍କାଙ୍କର ନାଁ ରହିଛେ। ସେନ୍ତା ଲୋଇସିଂହାରୁ ଓମପ୍ରକାଶ କୁମ୍ଭାର, ପାଟନାଗଡ଼ରୁ ଅନିଲ ମେହେର, ବଲାଙ୍ଗୀର ସମରେନ୍ଦ୍ର ମିଶ୍ର, କଣ୍ଟାବାଞ୍ଜି ସନ୍ତୋଷ ସିଂ ସାଲୁଜା, ନୂଆପଡ଼ା ଶରତ ପଟ୍ଟନାୟକ, ଲାଞ୍ଜିଗଡ଼ ବଳଭଦ୍ର ମାଝୀ, ଜୁନାଗଡ଼ ତୁଲେଶ୍ୱର ନାୟକ, ଧର୍ମଗଡ଼ ରଶ୍ମିରେଖା ରାଉତ, ଭବାନୀପାଟଣା ସାଗର ଚରଣ ଦାସ, ନର୍ଲା ଭକ୍ତଚରଣ ଦାସ, କଣ୍ଟାମାଳ ମନୋଜ କୁମାର ଆଚାର୍ଯ୍ୟ ଆର୍ ବୌଦ୍ଧ ଲାଗି ନବକୁମାର ମିଶ୍ରଙ୍କ ନାଁ ଘୋଷଣା କରିଛେ ଏଆଇସିସି। ସବୁ ବିଧାନସଭା, ଲୋକସଭା ଆସନର ପ୍ରାର୍ଥୀମାନଙ୍କର ନାଁ ଘୋଷଣା ନାଇଁ ହେଇଥିଲା ବେଲକେ ବଡ଼ଭାଗି ଆସନମାନଙ୍କର ଚିତ୍ର ଜଣା ପଡ଼ିଯାଇଛେ।